ଲଙ୍କାରେ ରାବଣ ବିନାଶ କରି ସୀତାଙ୍କୁ ଉଦ୍ଧାର କଲେ ପ୍ରଭୁ ରାମଚନ୍ଦ୍ର। ଏବଂ ଯେତେବେଳେ ଅଶୋକ ବାଟିକାରୁ ବିଭୀଷଣ ସୀତାଙ୍କୁ ରଥରେ ବସାଇ ଆଣୁଥିଲେ, ରାମଚନ୍ଦ୍ରଙ୍କ ନିର୍ଦ୍ଦେଶରେ ସୀତା ପାଦରେ ଚାଲି ଚାଲି ଆସି ରାମଚନ୍ଦ୍ରଙ୍କୁ ପ୍ରଣାମ କଲେ। ରାମଚନ୍ଦ୍ର ସେଦିନ କ'ଣ କହିଥିଲେ ସୀତାଙ୍କୁ? ରାମଚନ୍ଦ୍ର ସେଦିନ ସୀତାଙ୍କୁ କହିଲେ, ଏ ସୀତେ, ସେଇଠି ଛିଡ଼ା ହୁଅ, ମୋତେ ତୁମେ ସ୍ପର୍ଶ କରିପାରିବ ନାହିଁ। ସୀତାଙ୍କୁ ରଘୁନନ୍ଦନ, ବିଚିତ୍ର ରାମାୟଣ, ବିଶ୍ୱନାଥ ଖୁଣ୍ଟିଆଙ୍କର ସୁନ୍ଦର ପଦ। ସୀତାଙ୍କୁ ରଘୁନନ୍ଦନ ରାମ କୁହନ୍ତି ନିଷ୍ଠୁର ବଚନ,
ବୈଦେହୀ ଗୋ
ଯହିଁ
ଇଚ୍ଛା ତୁମର ଗମନ ବୈଦେହୀ ଗୋ।
ରଘୁକୁଳେ ଯେଣୁ ଜାତ ତେଣୁ ନିର୍ମଳ ଏ ବଂଶ ବିଖ୍ୟାତ,
ବୈଦେହୀ ଗୋ ତୁମ ଯୋଗେ ହେବ କଳଙ୍କିତ ବୈଦେହୀ ଗୋ।
ପ୍ରଭୁ ରାମଚନ୍ଦ୍ର ସେଦିନ ସୀତାଙ୍କୁ କହିଲେ, ସୀତେ, ମୁଁ ହେଉଛି ରଘୁବଂଶର ଦାୟାଦ, ଯେଉଁ ରଘୁକୁଳ ହେଉଛି ନିଷ୍କଳଙ୍କ ପବିତ୍ର, ମୁଁ ସେଇ ବଂଶର ଦାୟାଦ। ହେ ସୀତେ, ଦିନେ ନୁହେଁ, ଦି ଦିନ ନୁହେଁ, ଗୋଟିଏ ବର୍ଷ ଧରିକି ତୁମେ ଲଙ୍କା କଟକରେ ରହିଲ, ରାବଣ ତୁମକୁ ସ୍ପର୍ଶ କଲା, ତେଣୁ ମୋତେ ତୁମେ କେବେ ବି ସ୍ପର୍ଶ କରିପାରିବନି। ତୁମ କଳଙ୍କିତ ଶରୀରକୁ ତୁମେ ପ୍ରଥମେ ନିର୍ଦ୍ଦୋଷ ଏବଂ ସତୀ ବୋଲି ପ୍ରମାଣିତ କଲା ପରେ ଯାଇ ମୁଁ ତୁମକୁ ଗ୍ରହଣ କରିବି, ନଚେତ୍ ତୁମ ପାଇଁ ଏ ଅଯୋଧ୍ୟାର ରଘୁବଂଶ ସୂର୍ଯ୍ୟବଂଶ କଳଙ୍କିତ ହେଇଯିବ। ଯେତେବେଳେ ମା ସୀତା ଠାକୁରାଣୀ ପ୍ରଭୁ ରାମଚନ୍ଦ୍ରଙ୍କ ଠାରୁ ଏ କଥା ଶୁଣିଲେ, ମୁଣ୍ଡରେ ତାଙ୍କର ବଜ୍ର ଖସି ପଡ଼ିଲା, ହତବାକ ହେଇ ପଡ଼ିଲେ ସୀତା। ହାତ ଯୋଡ଼ି ଭକ୍ତି ଗଦଗଦରେ ଅଶ୍ରୁଳ ନୟନରେ କାନ୍ଦି କାନ୍ଦି ପ୍ରଭୁଙ୍କ ପାଦ ତଳେ ମଥା ପିଟି କହିଲେ, ହେ ପ୍ରଭୁ, କାହିଁକି ଆପଣ ଏ ନିଷ୍ଠୁର କଥା କହୁଛନ୍ତି? ମୁଁ ପରା ଆପଣଙ୍କର ସେଇ ସୀତା ଯାହାକୁ ଶିବଧନୁ ଭାଙ୍ଗି ବିବାହ କରିଥିଲେ। ମୁଁ ପରା ସେଇ ସୀତା ଯିଏ ସଂସାରର ସବୁ ସୁଖକୁ ଏଡ଼ି ଦେଇ ସ୍ୱାମୀ ସହିତ ବନଗାମିନୀ ହେଇଥିଲା। ତାର ଚରିତ୍ରକୁ ଆପଣ ସନ୍ଦେହ କରୁଛନ୍ତି? ପ୍ରଭୁ, ଏତେ ବଡ଼ ଦଣ୍ଡ ମୋତେ ଦିଅନ୍ତୁନି। ରାମଚନ୍ଦ୍ର କିଛି ଶୁଣିଲେନି, ନୀରବ ନିସ୍ତବ୍ଧ ହେଇ ଚୁପ୍ ହେଇ ବସି ରହିଲେ। ପ୍ରଭୁଙ୍କର ମୌନ ଦେଖି ସୀତା ଠାକୁରାଣୀ କାନ୍ଦି କାନ୍ଦି ସେଦିନ ଲକ୍ଷ୍ମଣକୁ ଡାକିଲେ, ଏ ଲକ୍ଷ୍ମଣ, ଆରେ ଚାହିଁଛ କ'ଣ? ତୁମ ଭାଇ ପୁରା କହିଲେଣି ମୋର ସତୀତ୍ୱର ପରୀକ୍ଷା ନେବେ, ଜାଳି ଦିଅ ନା ଚିତା, ମୁଁ ଅଗ୍ନିରେ ପଶିଯିବି। ଯଦି ଦେହକୁ କଳଙ୍କ ସ୍ପର୍ଶ କରିଥିବ ତାହେଲେ ଅଗ୍ନିରେ ଜଳି ପୋଡ଼ି ପାଉଁଶ ହେଇଯିବି। କାନ୍ଦି କାନ୍ଦି ସୀତା ଠାକୁରାଣୀ ସେଦିନ ଲକ୍ଷ୍ମଣକୁ ନିର୍ଦ୍ଦେଶ ଦେଲେ ଚିତା ପ୍ରସ୍ତୁତ କରିବା। ଲକ୍ଷ୍ମଣ କ'ଣ କଲେ ଆଜ୍ଞା? ରାମଚନ୍ଦ୍ରଙ୍କର ନିର୍ଦ୍ଦେଶକୁ ଅପେକ୍ଷା କଲେ। କହିଲେ, ଭାଇ, ଆପଣ ଇଏ କି ନିଷ୍ଠୁର ଅନୁମତି ଦେଉଛନ୍ତି? ମା ଦେବେ ଅଗ୍ନି ପରୀକ୍ଷା, ତାଙ୍କର ସତୀତ୍ୱକୁ ତୁମେ ପରୀକ୍ଷା କରିବ? ରାମଚନ୍ଦ୍ର ନୀରବ। ନିର୍ଦ୍ଦେଶ ଦେଲେ ଲକ୍ଷ୍ମଣକୁ, ସୀତା ଯାହା କହୁଛନ୍ତି ତୁମେ ତାହା ହିଁ କର। ରାମ ଇଙ୍ଗିତ ଲକ୍ଷ୍ମଣ ଜାଣି ଅଗ୍ନି ଜଳାଇଲେ ସେହି କ୍ଷଣି।
ରାମ ଇଙ୍ଗିତ ଲକ୍ଷ୍ମଣ ଜାଣି ଅଗ୍ନି ଜଳାଇଲେ ସେଇ କ୍ଷଣି।
ଅନଳ ଭିତରେ ଝସାଇ ପଶିଲେ ଜନକ ରାଜନନ୍ଦିନୀ।
ଅନଳ ଭିତରେ ଝସାଇ ପଶିଲେ ଜନକ ରାଜନନ୍ଦିନୀ।
ସୀତା ଯେତେବେଳେ ଅଗ୍ନି ଭିତରେ ପ୍ରବେଶ କଲେ, ଦେବତାଙ୍କ ଭିତରେ ହାହାକାର ରଚିଗଲା। ସମସ୍ତେ ଶୂନ୍ୟ ମାର୍ଗରେ ଥାଇ ପ୍ରଭୁ ରାମଚନ୍ଦ୍ରଙ୍କୁ ନିବେଦନ କଲେ, ହେ ପ୍ରଭୁ, ସୀତାଙ୍କ ପ୍ରତି ଏ ନିଷ୍ଠୁର ଆଚରଣ କରନ୍ତୁନି ଆଜ୍ଞା। ସୀତା ହେଉଛନ୍ତି ଲକ୍ଷ୍ମୀ ଠାକୁରାଣୀ, ପରମା ସତୀ ସାଧ୍ୱୀ ପତିବ୍ରତା, ତାଙ୍କୁ ଆପଣ ଗ୍ରହଣ କରନ୍ତୁ। ଏବଂ ଆକାଶ ମାର୍ଗରେ ଥାଇ ପିତା ଦଶରଥଙ୍କର ଜୀବାତ୍ମା ସେ ମଧ୍ୟ ରାମଚନ୍ଦ୍ରଙ୍କୁ କହିଥିଲେ, କହିଲେ, ହେ ରାମ, ଇକ୍ଷ୍ୱାକୁ ବଂଶରେ ଜନ୍ମ ହେଇ ତୁମର କୋଳ ମଣ୍ଡନ କରି ମୋତେ ଧନ୍ୟ କରିଛୁ। ଜାନକୀ ସତୀ ସାଧ୍ୱୀ ପତିବ୍ରତା, ତା ପ୍ରତି ସନ୍ଦେହ କରନା, ତାକୁ ନେଇ ତୁ ଅଯୋଧ୍ୟାକୁ ଚାଲିଯା ଏବଂ ଅଯୋଧ୍ୟାରେ ସିଂହାସନ ଆରୋହଣ କରି ପ୍ରଜାମାନଙ୍କୁ ପାଳନ କର। ପିତାଙ୍କର ପରାମର୍ଶରେ, ଦେବତାମାନଙ୍କର ଅନୁରୋଧରେ ସେଦିନ ରାମଚନ୍ଦ୍ର ସୀତାଙ୍କୁ ଗ୍ରହଣ କରି ଅଯୋଧ୍ୟା ଫେରି ଆସିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଅଶ୍ୱମେଧ ଯଜ୍ଞର ଆୟୋଜନ କଲେ, ସେତେବେଳକୁ ପ୍ରଜାମାନଙ୍କର ଗୁଞ୍ଜରଣ ଶୁଣି ସୀତାଙ୍କୁ ନିର୍ବାସିତା କରିଛନ୍ତି। ସୀତା ଅଛନ୍ତି ବାଲ୍ମୀକି ଆଶ୍ରମରେ। ଅଶ୍ୱମେଧ ଯଜ୍ଞ ବିନା ପତ୍ନୀରେ କେମିତି ହେଇପାରିବ? ସପତ୍ନୀକ କର୍ତ୍ତା ହେବା ଦରକାର। ତେଣୁ ବଶିଷ୍ଠ କହିଲେ, ସୁବର୍ଣ୍ଣ ସୀତାଙ୍କୁ ନିର୍ମାଣ କଲେ ଚଳିଯିବ। ନିର୍ମାଣ ହେଲା ସୁବର୍ଣ୍ଣ ସୀତା। କିନ୍ତୁ କୌଶଲ୍ୟା କହିଲେ, ହେ ରାମ, ଇଏ ସୁବର୍ଣ୍ଣ ସୀତାର କ'ଣ ଜୀବନ ଅଛି? ସେ ହୁଳହୁଳି ପକେଇବ, ଅଗ୍ନିରେ ଆହୁତି ପ୍ରଦାନ କରିବ, କୁଶବଟୁ ଗ୍ରହଣ କରିବ। ମୋ ବୋହୂକୁ ବାଲ୍ମୀକି ଆଶ୍ରମରୁ ଆଣ, ତାପରେ ଯାଇ ଯଜ୍ଞରେ ପୂର୍ଣ୍ଣାହୁତି କରିବୁ। ମା କୌଶଲ୍ୟାଙ୍କ କଥା ରଖି ରାମଚନ୍ଦ୍ର ନିର୍ଦ୍ଦେଶ ଦେଲେ ଏବଂ ସୀତାଙ୍କୁ ଧରି ବାଲ୍ମୀକି ସେଦିନ ଆସି ପହଞ୍ଚିଲେ ଯଜ୍ଞସ୍ଥଳରେ।